ଦିନକୁ ଦିନ ଅସହ୍ୟ ହେଉଛି ଦୁର୍ଗମ ଅଞ୍ଚଳମାନଙ୍କରେ ପାନୀୟ ଜଳ ସମସ୍ୟା। ବିଶୁଦ୍ଧ ପାନୀୟ ଜଳ ଅଭାବରୁ ଲୋକେ ଦୂଷିତ ପାଣି ବ୍ୟବହାର କରି ଝାଡ଼ା ବାନ୍ତି ଭଳି ମାରାତ୍ମକ ରୋଗରେ ଶିକାର ହେଉଥିବା ବୈପାରିଗୁଡ଼ା ବ୍ଲକ ପାଇଁ ନୀତିଦିନିଆ ଘଟଣା ହୋଇଗଲାଣି। କେନ୍ଦ୍ର ଓ ରାଜ୍ୟ ସରକାର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ପଦକ୍ଷେପ ନେଉଥିଲେ ହେଁ ପ୍ରକୃତରେ ତାହା ଲୋକଙ୍କୁ ସଠିକ୍ ଭାବେ ବିଶୁଦ୍ଧ ପାନୀୟ ଜଳ ନ ମିଳିବା ପରିତାପର ବିଷୟ। ବିଶୁଦ୍ଧ ପାନୀୟ ଜଳ ଅଭାବରୁ ଲୋକେ ବାଧ୍ୟ ହୋଇ କିଏ ଚାଷ ଜମି ଅବା ଚୁଆ କରି ପାଣି ସଂଗ୍ରହ କରୁଛି ତ ଆଉ କିଏ ଝର ପାଣିକୁ ଅଟକାଇ ପାନୀୟ ଜଳ ଭାବେ ବ୍ୟବହାର କରୁଛି। ଏମିତି କିଛି ଦୃଶ୍ୟ ଦାୟକ ଘଟଣା ଆମେ ବୈପାରିଗୁଡ଼ା ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତା ଦେଖି ସରକାରଙ୍କ ନଜରକୁ ଆଣିବା ପାଇଁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତର ବାଗବେଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଯେ ଲୋକେ ବର୍ଷ ବର୍ଷ ଧରି ଚୁଆ ଜଳ ବ୍ୟବହାର କରୁଥିବା ବେଳେ ପ୍ରଶାସନ ପାଖରେ ଖବର ନାହିଁ। କେମିତି ଏଥିରୁ ଜଣାପଡ଼ୁଛି ଯେ ସରକାରୀ କର୍ମଚାରୀମାନେ କେବଳ ଅଫିସରେ ବସି ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ପ୍ରତ୍ୟେକ ଗ୍ରାମାଞ୍ଚଳର ସମସ୍ୟା ପ୍ରତି ଗୁରୁତ୍ୱ ଦେଉନଥିବାରୁ ଏବେ ସରକାରଙ୍କ ଯୋଜନା କେମିତି ଦୁର୍ଗମ ଅଞ୍ଚଳରେ ଚାଲିଛି ତାହା ପଦାରେ ପଡ଼ିଲା। ଜଣାପଡ଼ିଛି, ବାଗବେଦା ଗ୍ରାମରେ ଗୋଟିଏ ବି ନଳକୂପ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରି ନଥିବା ହେତୁ ଗ୍ରାମର 200ରୁ ଉର୍ଦ୍ଧ୍ୱ ଲୋକଙ୍କ ଶୋଷ ମେଣ୍ଟାଇବାରେ ସହାୟକ ହେଉଛି ଜମିରେ ଝରି ଆସୁଥିବା ଝରପାଣି ଏବଂ ଚୁଆ ଜଳ। ବର୍ଷାଧିକ କାଳ ଏକମାତ୍ର ଭରସା ବାଗବେଦା ଗ୍ରାମବାସୀଙ୍କ ଚୁଆ ପାନୀୟ ଜଳ। ଏନେଇ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳଠାରେ ଯେତେ ଅଭିଯୋଗ କଲେ ମଧ୍ୟ କେହି ଏହି ସମସ୍ୟା ପ୍ରତି ଗୁରୁତ୍ୱ ଦେଉନଥିବା ଗ୍ରାମବାସୀଙ୍କଠାରୁ ପ୍ରାପ୍ତ ହୋଇଛି।
ତମର କାଇ ଗାଁ ନାନୀ?
ବାଗବେଡ଼ା।
କାଁ ହେଲା ଏତେ ଏତେ ଜମଲା ଅଛ?
ପାଣି ନା, ଆଜ ପାଣି ନାହିଁ।
ସରପଞ୍ଚ ଚୁଆ ପାଣି ଖାଇଲାସନି, ସରପଞ୍ଚ କହିଲାସ କି ନାଇଁ?
ପାଣି ଖାଇଲୁନି। କହିଲୁ।
କରିଦେ ନାଇଁ?
କରିଦେ ନାହିଁ।
ଏ ଗାଁ କେତେ ବର୍ଷ ହେଲା ଅଛି?
60 ବର୍ଷ।
ସରପଞ୍ଚକେ କହିଲୁ, ମେମ୍ବରକେ କହିଲୁ, କରିଦିଅତ ନାଇଁ, ଛୁଆଁ ପାଣି ଖାଇଲୁନି।
ନା।
ମଙ୍ଗଳା ନାୟକ।
କୋନ ଗାଁ?
ବାଗବେଡ଼ା।
କୋନ ପଞ୍ଚାୟତ?
ଡାଣ୍ଡାବାଡ଼ି।
ବ୍ଲକ?
ବୈପାରିଗୁଡ଼ା।
ହେଲେ ତମର ଅସୁବିଧା କାଇଟା?
ଆମର ଅସୁବିଧା ଖାଇଟା ନାଇଁ ଭାଇନା, ଆମର ଅସୁବିଧା କି ନାଇଁ, ଆମର ମୁଇଁ ସର୍ଟ ବେଲ ନି ଇତି ଜନ୍ମଲା ପିଲା, ଆଜି କତି ନହେଲେ ମିଶା 60-70 ବର୍ଷ ହେଇଗଲା ନେ। ଆମକେ ରାସ୍ତା ବାଟାଲ ନାଇଁ କଣଟା କି କୁସାଲାଲ ନାଇଁ କି ଟେବୁଲ ପାଣି କଣଟା ନାଇଁ। ଆମକେ ସରକାର ଆଲ ଦେଖେ ନାଇଁ କି ନେତା ମନ୍ତ୍ରୀ ଆଲ ବି ଦେଖେ ନାଇଁ। ଆମକେ ସୁଆଁ ପାନି ଆଗେ କେତେ ଖାଇବୁ, 5 ଫୁଟ କକାରଲୁ ଆସୁ, ସେ ତଲେ ପତର ବାହାରିଲା, ସେ ପାଣି ଶୁଖିଗଲାନ କାରା ବେଲେ ଆମେ ଜଙ୍ଗଲ ଭିତରେ ପାଣି ଆନିକରି ଖାଇଲୁନି। କନ କନ ବେଲା ବେଲି ଗଲା, ସେ ସକାଳ ସକାଳ ଗଲା ଗୁଡ଼ି ସେ ଗାରେ ପାନି ଆଣିଲାନି, ନହେଲେ ସେ ଅବେଲା ଟାଇମ୍ ହେଲେ ଗଲା ଲୋକେ ପାନି ମିଲେ ନାହିଁ। ସେମିତି ବି ରହିଗଲାନି। ପାଟାଇ ଟୁଟାଇ ଗାଧାଇବା ପୁଣି ସଫା କରିବା ପୁଣି ପାନି ନାହିଁ।
କେହି ମଧ୍ୟ ଏମାନଙ୍କ ଗୁହାରି ଶୁଣିବାରୁ ଗ୍ରାମବାସୀମାନେ ଶେଷରେ ବାଧ୍ୟ ହୋଇ ଆମ ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କୁ ସେମାନଙ୍କ ଗୁହାରି ଶୁଣାଇଥିଲେ, ଯେଉଁଥିପାଇଁ ବାଧ୍ୟ ହୋଇ ନିକଟସ୍ଥ ଗ୍ରାମ ପାଖରେ ଥିବା ଏକ ଜମି ନିକଟରେ ମାଟି କୂଅ ତିଆରି କରି ସଂରକ୍ଷିତ ରଖି ବ୍ୟବହାର କରିଆସୁଛନ୍ତି। ଏହି ଗୋଳିଆ ତଥା ଦୂଷିତ ପାଣି ବ୍ୟବହାର ଦ୍ୱାରା ବିଭିନ୍ନ ରୋଗର ଶିକାର ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ତୁରନ୍ତ ଏହି ବାଗବେଦାବାସୀଙ୍କ ପାଣି ସମସ୍ୟା ଦୂର କରିବା ପାଇଁ ଦାବି ହେଉଛି। ଏନେଇ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ଏବେ ତୁରନ୍ତ ଲୋକଙ୍କ ଏହି ସମସ୍ୟା ଦିଗରେ ଗୁରୁତ୍ୱ ଦେବେ ବୋଲି ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।